ନମସ୍କାର। ବେଳେବେଳେ ଘୋଡ଼ାମାନଙ୍କୁ ମଧ୍ୟ ପୁରସ୍କାର ମିଳେ। ଆପଣ ଯେଉଁ ଘୋଡ଼ା ଦୌଡ଼ କଥା ଭାବନ୍ତୁ ନାହିଁ, ରାଜନୀତିରେ ଘୋଡ଼ାମାନଙ୍କୁ ମଧ୍ୟ ପୁରସ୍କାର ମିଳେ। ଭାବନ୍ତୁ, 2010ରେ ଜଣେ କଂଗ୍ରେସ ବିଧାୟକ ଘୋଡ଼ା ହେଇଥିଲେ। ଦୁଇ ଦୁଇ ଜଣ ହେଇଥିଲେ, ଦୁଇ ତିନି ଜଣ ହେଇଥିଲେ। କିନ୍ତୁ ଆମେ ଯେଉଁ ଘୋଡ଼ା କଥା କହୁଛୁ, ଯିଏ ପୁରସ୍କୃତ ହେଇଛନ୍ତି, ତାଙ୍କ ନାଁ ହେଲା ଶିବାଜୀ ମାଝୀ, ଲାଞ୍ଜିଗଡ଼ର ପୂର୍ବତନ କଂଗ୍ରେସ ବିଧାୟକ। ଘୋଡ଼ା କେମିତି ହେଇଥିଲେ? ଆପଣ ଟିକେ ପଛକୁ ଯିବେ ନା, ଆଉ ଅଣ୍ଡାଳିବେ ନା କାଗଜ। ଆଉ 2010ରେ ରାଜ୍ୟସଭା ନିର୍ବାଚନ ହେଉଥାଏ। ପ୍ୟାରୀ ବାବୁ ହେଇଥାନ୍ତି ସେତେବେଳେ, ସେ ତ ମୁଖ୍ୟ। ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳର ରାଜ୍ୟସଭା ପାଇଁ ପ୍ରାର୍ଥୀ ଏବଂ ଅନ୍ୟ ଜଣେ ଶିଳ୍ପପତି, ତାଙ୍କୁ କଂଗ୍ରେସ ସମର୍ଥନ କରୁଥାଏ, ସେ ସ୍ୱାଧୀନ ଭାବେ। ଇଏ ଯେଉଁ ରହିଲେ ଶିବାଜୀ ମାଝୀ, ତାଙ୍କୁ ଦୁଇ ଜଣ ସେ ଆସୁଥିଲେ ଭୋଟ ଦେବା ପାଇଁ, ତାପର 2 ଦିନ ପରେ ଭୋଟ ଅଛି, ତାକୁ ବାଟରୁ ହରଣଚାଳ କରି ନିଆଗଲା। ସେତେବେଳେ ଦୁଇ ଜଣ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ ହରଣଚାଳ କରି ନିଆଗଲା ବୋଲି, ନେଲେ ବୋଲି ଚର୍ଚ୍ଚା ହେଲା ଏବଂ ତାହା ହିଁ ସତ, ଚର୍ଚ୍ଚା ମର୍ଚ୍ଚା ନାହିଁ। ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ଶିବାଜୀ ମାଝୀଙ୍କୁ ବାଟରୁ ଉଭାନ କରିଦେଲେ, ଚାଲିଗଲେ, ଘୋଡ଼ା ହେଇଗଲେ। କ'ଣ ପାଇଲେ ନ ପାଇଲେ ଆମେ ଜମାରୁ କହିବୁ ନାହିଁ। ଏଇ ଯେଉଁ ବାବୁଙ୍କୁ, ମାନେ ଶିବାଜୀ ମାଝୀଙ୍କୁ, ସେଇ ଯେଉଁ ଘୋଡ଼ା ହେଇଥିଲେ 2010 ମସିହାରେ, ଭାବନ୍ତୁ, ଏବେ 2024 ମସିହା, 23 ମସିହାରେ, ମାନେ କେତେ ବର୍ଷ, 13 ବର୍ଷ ପରେ ତାଙ୍କୁ କଳାହାଣ୍ଡି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ କରିଦିଆଗଲା। ସେ ରାଜ୍ୟମନ୍ତ୍ରୀ ହେଇକିରି ପଇସା ପତ୍ର ପାଇବେ, ଖୁସିରେ ରହିବେ। କିନ୍ତୁ କଥାଟା ହେଲା ସେୟା, କଥାଟା ହେଉଛି ସେ କେବେ ବିଜୁ ଜନତା ଦଳରେ ମିଶିଲେ ଏ ବିଜୁ ଜନତା ଦଳ ବାଲା ଜାଣିନାହାନ୍ତି। କଂଗ୍ରେସ ତାଙ୍କୁ ତ ତଡ଼ି ଦେଇଛି। ଶିବାଜୀ ମାଝୀଙ୍କ ସହିତ ପଡ଼େନେ, ଶିବାଜୀ ମାଝୀ ଲଢ଼ି ହଡ଼ିକି ଯାହା ହେଇଛନ୍ତି ହେଇଛନ୍ତି। ଏବେ ସେଠି ବିଜୁ ଜନତା ଦଳର ଅଛନ୍ତି ବିଧାୟକ। ତାହେଲେ ଏଇ ଯେଉଁ ତାଙ୍କୁ ଆଣିକିରି ଯିଏ ଘୋଡ଼ା ହେଇକିରି ଯିଏ ନିଜକୁ ବିକି ଦେଇଥିଲେ, ତାଙ୍କୁ ଯଦି ଆପଣ ବନୁ, ମାନେ ସରକାର ଯଦି ତାଙ୍କୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ କରୁଛନ୍ତି, ତାହେଲେ ସେ କାହାକୁ ବିକିବେ କି ନ ବିକିବେ ଏବେ ଆମେ କେମିତି କହିବା? କିନ୍ତୁ ଅନେକ ଚର୍ଚ୍ଚା ହେଉଛି ଲାଞ୍ଜିଗଡ଼ରେ ତାଙ୍କୁ ଆରଥରକୁ ପ୍ରାର୍ଥୀ କରିପାରେ, କାହିଁକିନା ଘୋଡ଼ାର ଯେଉଁ ଗୁଣ ଅଛି, ସେଇ ଗୁଣ ଦେଖିଲା ପରେ ମୋତେ ତ ଲାଗୁଛି ତାଙ୍କୁ ହିଁ ପ୍ରାର୍ଥୀ କରିବେ ମୁଖିଆ। କାନ ଗୁଣ ଚିହ୍ନେ ଗୁଣିଆ ନା, ଆପଣମାନେ କ'ଣ କହୁଛନ୍ତି?